ରାଜା ସ୍ୱାଇଁଙ୍କର ଭଳିଆ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଭଳିଆ ଗୋଟେ ଟାଣୁଆ ବିଧାୟକ, ଗୋଟେ ଟାଣୁଆ ରାଜନେତା, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଛନ୍ତି କି ନାହିଁ ଜଣାପଡ଼ୁନି।
ନାଇଁ, ଆତ୍ମବଳ ଭାଙ୍ଗିଛି। ଯୋଉ ଆତ୍ମବଳ ପ୍ରତ୍ୟେକ ମନ୍ତ୍ରୀଙ୍କ ଭିତରେ ରହିବା କଥା, ସେ ଆତ୍ମବଳ ଦେଖିବାକୁ ମିଳିଲେ ଭୟ କୋଉଠି ନା କୋଉଠି ରହିଛି। କିନ୍ତୁ କେଦାର ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ 2024 ପାଇଁ ବିରୋଧୀଙ୍କ ରଣନୀତିକୁ ଆପଣ କେମିତି ଦେଖୁଛନ୍ତି? ଯଦି ଗୋଟିଏ ପ୍ରକାର ନବୀନ ପଟ୍ଟନାୟକଙ୍କ ସରକାର ଅର୍ଥାତ୍ ବିଜୁ ଜନତା ଦଳ ପଲିଟିକାଲ ମ୍ୟାନେଜମେଣ୍ଟ କରିପାରୁଛି ଏବଂ ମନ୍ତ୍ରିମଣ୍ଡଳକୁ ଗୋଟେ ପ୍ରକାର ଛୋଟ ସମ୍ପ୍ରସାରଣ ମଧ୍ୟ ହେଇକି ମଧ୍ୟ ଯଦି ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଗଞ୍ଜାମ ଜିଲ୍ଲାକୁ ଫୋକସ୍ କରାଯାଇପାରୁଛି, ଯେଉଁଠି ବିଜୁ ଜନତା ଦଳ ଅନୁଭବ କରୁଛି ଯେ ଦଳ ପ୍ରତି ବିପଦ ଅଛି, ଦଳ ପ୍ରତି ଆଗାମୀ ଦିନରେ ଦଳ ବ୍ୟାକଫୁଟକୁ ଯାଇପାରେ, ସେଥିପାଇଁ ସୁଧାର ଆଣିବା ପାଇଁ ପ୍ରୟାସ କରାଯାଉଛି। ଏଇଭଳି କ୍ଷେତ୍ରରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ କଂଗ୍ରେସର ସ୍ଥିତି ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆଗକୁ ନିର୍ବାଚନ ଅଛି, ଏଭଳି ପରିସ୍ଥିତିରେ ବିରୋଧୀଙ୍କର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ବିରୋଧୀଙ୍କର ଷ୍ଟ୍ରାଟେଜି କ'ଣ ହେବ? ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଲାର୍ଜର ଦେନ୍ ଲାଇଫ୍ ହେଇଯାଇଛି ଯେ ବିରୋଧୀ, କୌଣସି ବି ବିରୋଧୀ ତାଙ୍କ ଆଗରେ ଷ୍ଟାଣ୍ଡ କଲା ଭଳିଆ ଗୋଟେ ସିଚୁଏସନ୍ ନାହିଁ। ଏଇଟା ବି ଆଉ ଗୋଟେ ବଡ଼ ସମସ୍ୟା ଯେ ବହୁତ ମାନେ ଯେମିତି ମୁଁ ଗୋଟେ ବହୁତ ଦିନ ତଳେ ଗୋଟେ ଆର୍ଟିକଲରେ ମୁଁ ଗୋଟେ ମେଟାଫର ବ୍ୟବହାର କରିଥିଲି ଯେ ଗୋଟେ ବହୁତ ବିରାଟ ବରଗଛ ଆଉ ବାକି ଗୁଡ଼ାକ ତା ତଳେ ଛୋଟ ଛୋଟ ବୁଦା ବହୁତ ଗୁଡ଼ାଏ ଅଛନ୍ତି। ଧରନ୍ତୁ ବିରୋଧୀ ଦଳରେ ଆପଣ କାହାକୁ ନେଇକରି କହିବେ ଯେ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିପାରିବେ? 9 ବର୍ଷ ପାଖାପାଖି ହେଲାଣି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଭାବନ୍ତୁ ଯେ 9 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲା ପରେ ତାଙ୍କର ବ୍ୟକ୍ତିତ୍ୱର କୋଉ ପ୍ରକାରର ବିକାଶ ହେବା କଥା ଏବଂ ସାମାଜିକ ସ୍ତରରେ ତାଙ୍କୁ କେମିତି ଗ୍ରହଣ କରିବା କଥା।
ବହୁତ ବଡ଼
ମୋତେ ଆପଣ କୁହନ୍ତୁ ଯେ ଆଜି ଧର୍ମେନ୍ଦ୍ର ବାବୁ କୌଣସି ଗୋଟେ କନଷ୍ଟିଚୁଏନ୍ସିରୁ ବିଧାୟକ ଭାବରେ ସିଧାସଳଖ ନିର୍ବାଚିତ ହେଲା ଭଳିଆ ସ୍ଥିତିରେ ଅଛନ୍ତି 9 ବର୍ଷ ମନ୍ତ୍ରୀ ହେଇସାରିଲା ପରେ? ଅଥଚ ଗୋଟେ ଗୋଟେ ସମୟରେ ଆପଣ ଭାବନ୍ତୁ ଯେ ରବି ରାୟ ବାଚସ୍ପତି ହେଇଥିଲେ ଅଳ୍ପ ସମୟ ପାଇଁ, ଆଜି ମଧ୍ୟ ଇତିହାସରେ ସବୁଠୁ ଶକ୍ତିଶାଳୀ ବାଚସ୍ପତି ଭାବରେ ତାଙ୍କର ନାଁ ରହିବ। ବିଜୁ ବାବୁ ଅଳ୍ପ ସମୟ ପାଇଁ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, 2-2.5 ବର୍ଷ, 2 ବର୍ଷ ଖଣ୍ଡେ ମନ୍ତ୍ରୀ ହେଇଥିଲେ। କିନ୍ତୁ ବିଜୁ ବାବୁ ହେଉଛନ୍ତି ଜାତୀୟ ରାଜନୀତିରେ ତାଙ୍କର ପ୍ରଭାବ କ'ଣ ଥିଲା? ତେଣୁ ଆଚ୍ଛା, ବିଜେପିର ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେ ବିଜେପି ସବୁବେଳେ କେଉଁଠି ନା କେଉଁଠି ବିଜେଡ଼ି ଉପରେ ନିର୍ଭରଶୀଳ ହେଇକରି ଅଛି ଏବଂ ଆଉ ଗୋଟେ ବଡ଼ ନିର୍ଭରଶୀଳତା ତାଙ୍କର ବଢ଼ିବ ଯେତେବେଳେ ଏଇ ଯେଉଁ ଦିଲ୍ଲୀର ଯେଉଁ ଅଧ୍ୟାଦେଶ ସେମାନେ ଆଣିଛନ୍ତି, ସେଥିରେ ଦିଲ୍ଲୀ ଅଧ୍ୟାଦେଶକୁ ଯଦି ରାଜ୍ୟସଭାରେ ପାସ୍ କରାଇବାକୁ ହେଲେ ବିଜେଡ଼ିର ସମର୍ଥନ ତାଙ୍କୁ ନିତାନ୍ତ ଦରକାର। ବିଜେଡ଼ି ଏବଂ ୱାଇଏସ୍ଆର୍ କଂଗ୍ରେସ ଯଦି ତାଙ୍କୁ ସମର୍ଥନ ନ କରେ, ତାହେଲେ ସେ ବିଲ୍ଟା ସେଠି ରାଜ୍ୟସଭାରେ ଗୃହୀତ ହେଇପାରିବ ନାହିଁ। ତେଣୁ କୋଉଠି ନା କୋଉଠି ବିଜେପି ବିଜେଡ଼ିର କାନ୍ଧରେ ନିର୍ଭରଶୀଳ ହେଇକରି ଅଛି ଏବଂ କଂଗ୍ରେସ ଗୋଟେ ପ୍ରକାର ଉପରକୁ ଉଠିବା ଭଳିଆ ପ୍ରୟାସ କରୁନାହିଁ। ଜାତୀୟ ସ୍ତରରେ କର୍ଣ୍ଣାଟକରେ ନିର୍ବାଚନରେ ବିଜୟ ଘଟିଛି। ଆଗାମୀ ଦିନରେ ମଧ୍ୟପ୍ରଦେଶ ପାଇଁ, ଛତିଶଗଡ଼ ପାଇଁ, ରାଜସ୍ଥାନ ପାଇଁ କଂଗ୍ରେସ ସଜବାଜ ହେଉଛି ଏବଂ ସେଠି ଆପଣ ଦେଖିବେ ଯେ କଂଗ୍ରେସରେ ଗୋଟେ ନୂଆ ଶକ୍ତି ଆସିଛି। ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀ ଗୋଟେ ନୂଆ ଫୋର୍ସ ହେଇକରି ବାହାରୁଛନ୍ତି, କିନ୍ତୁ ଓଡ଼ିଶା କଂଗ୍ରେସରେ ତାର କୌଣସି ପ୍ରଭାବ ପଡ଼ୁନାହିଁ। ଏବଂ ବିଜୟ ପଟ୍ଟନାୟକଙ୍କୁ ଧରନ୍ତୁ ସେମାନେ ତାଙ୍କର ପ୍ରଚାର କମିଟିର ଅଧ୍ୟକ୍ଷ କରିଛନ୍ତି, କିନ୍ତୁ ଘଟୁଛି କ'ଣ? ଆକ୍ଟିଭିଟିଜ୍ କାହିଁ? ଆକ୍ସନ୍ କାହିଁ? ଏବଂ ବିଜେପିର ନୂଆ ସଭାପତି ଆସିଛନ୍ତି ମନମୋହନ ସାମଲ, ପାଖାପାଖି ସେ ବୋଧେ ଦେଢ଼ ମାସରୁ ଅଧିକ ହେଲାଣି ସଭାପତି ହେଲେଣି।
ନାଇଁ, କାର୍ଯ୍ୟକାରିଣୀରେ ସ୍ଲୋଗାନ ଦଉଛନ୍ତି ଆମେ ବିଜେଡି ମୁକ୍ତ କରିବୁ।
ମାନେ ବିଜେଡି ମୁକ୍ତ କରିବେ ଯେ ସେ ପରା ତାଙ୍କର ଟିମ୍ ତିଆରି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ପାଖାପାଖି ଦେଢ଼ ମାସରୁ ଅଧିକ, ଦେଢ଼ ମାସ 2 ମାସ ପାଖାପାଖି ହେଲାଣି ବୋଧେ। 2 ମାସ ଖଣ୍ଡେ ହେଲାଣି, ସିଏ ଗୋଟେ ତାଙ୍କର ଟିମ୍ ତିଆରି କରିପାରିନାହାନ୍ତି। ଏବଂ ରାଜ୍ୟସଭାରେ ଆପଣ ଏବେ ବି ବିଜେଡି କାନ୍ଧରେ ଭରସା ଦେଇକରି ଅଛନ୍ତି ଯେ ବିଜେଡି ଯଦି ଆପଣଙ୍କୁ ଭୋଟ ନଦେଲା ତାହେଲେ ଆପଣ ଅପଦସ୍ଥ ହେବେ। ତାହେଲେ ସେଠି ବିରୋଧୀ କୋଉଠି ଠିଆ ହେଇକରି ଏତେ ବଡ଼ ଯୋଉ ତିଆରି ହେଇଛି, ମାନେ ନବୀନ ପଟ୍ଟନାୟକଙ୍କର ଯୋଉ ଗୋଟେ ଲାର୍ଜର ଦେନ୍ ଲାଇଫ୍ ଇମେଜ ଯୋଉ ତିଆରି ହେଇଛି, ଏବଂ ଯଦି ଭାରତବର୍ଷରେ ଯଦି ଗୋଟେ ଇନଭିନ୍ସିବଲ୍ ଅପରାଜେୟ ବୋଲିକରି ଯୋଉ ଗୋଟେ ମାନେ କଥା ଯଦି ଆପଣ ଦେଖିବେ, ସେଟା ନବୀନ ପଟ୍ଟନାୟକଙ୍କ ପାଇଁ କେମିତି କେମିତି ଗୋଟେ ତିଆରି ହେଇଯାଇଛି ଯେ ନବୀନ ପଟ୍ଟନାୟକଙ୍କୁ ହରେଇବାଟା ସହଜ ନୁହଁ। ଏବଂ ମୁଁ 2024 ନିର୍ବାଚନ ପୂର୍ବରୁ ଏମିତି ଗୋଟେ ସ୍ଥିତି ଦେଖୁନି, ଯଦି କିଛି ମିରାକିଲ୍ ନ ଘଟେ। ଯଦି କିଛି ଗୋଟେ ମିରାକିଲ୍ ଘଟିବ, କ'ଣ ହେବ ମୁଁ ଜାଣିନି, କିନ୍ତୁ 2024 ନିର୍ବାଚନରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଆଗରେ କୌଣସି ପ୍ରକାରର ଚ୍ୟାଲେଞ୍ଜ ଅନ୍ତତଃ ଆଜି
କେଦାର ବାବୁ, ବିଜେପି।